କେନ୍ଦ୍ରାପଡାରେ ଏନକାଉଣ୍ଟର। ସଦର ଥାନା ଜଳକା ନାନକର ରାସ୍ତାରେ ସ୍ପେଶାଲ ସ୍କ୍ୱାଡ ଏବଂ ସଦର ପୋଲିସ ମିଳିତ ଭାବରେ ଏନକାଉଣ୍ଟର କରିଛି। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଓରଫ ଝୁଲ ଆହତ ହୋଇଛି। ତାର ଡାହାଣ ଗୋଡରେ ଗୁଳି ବାଜିଛି। ତାକୁ ପ୍ରଥମେ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ଗୋଟେ ଗୁଳି ଭର୍ତ୍ତି ବନ୍ଧୁକ ଜବତ କରାଯାଇଛି। ଗତକାଲି ରାତିରେ ଝୁଲ ଘରକୁ ଫେରୁଥିବା ବେଳେ ଖବର ପାଇ ସଦର ପୋଲିସ ତାର ପିଛା କରିଥିଲା। ପ୍ରଥମେ ଝୁଲ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଏହାପରେ ପୋଲିସ ଗୁଳିରେ ଝୁଲ ଆହତ ହୋଇଥିଲା। ତା ନାଁରେ ଚୋରି, ରାହାଜାନୀ ଏବଂ ଦାଦାବଟି ଆଦାୟ ଭଳି ଏକାଧିକ ଅପରାଧିକ ମାମଲା ରହିଛି। ଗତ 5 ବର୍ଷ ହେବ ସେ ଫେରାର ରହିଥିଲା।
ଝୁଲ ଏଲିଆସ୍ ଗଣେଶ ମଲ୍ଲିକ, ଯାହା ନାଁରେ ଆକ୍ଚୁଆଲି ବହୁତ କେସ୍ ଅଛି, ୱାରେଣ୍ଟ ବି ଅଛି, ଯିଏକି ବହୁତ ଦିନ ଦୀର୍ଘ ଦିନ ହେଲା ଫେରାର ଥିଲା। ଆମେ ତାକୁ ଖୋଜୁଥିଲୁ ଧରିବା ପାଇଁ। ତାକୁ ସଦର ଥାନା ଟିମ୍ ପ୍ଲସ୍ ସ୍ପେଶାଲ ସ୍କ୍ୱାଡ୍ ମିଶିକି ତାକୁ ବହୁତ ଚାଲି ବହୁତ ଖୋଜାଖୋଜି କରୁଥିଲେ, ପାଇନଥିଲେ। କିନ୍ତୁ ଗତକାଲି ରାତିରେ ଖବର ପାଇଲେ ଯେ ଆଇସି ସଦର ପିଏସ୍, ତାଙ୍କ ଷ୍ଟାଫ୍ ପ୍ଲସ୍ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଅଛନ୍ତି, ସେମାନେ ଖବର ପାଇଲେ ଯେ ସେ ଆସିକି ଅଛି, ତାଙ୍କ ଗାଁରେ ଅଛି ବୋଲି। ଏମାନେ ଯେତେବେଳେ ଚଢ଼ଉ କରିକି ଯାଉଥିଲେ, ସେ ସେପଟରୁ ଆସୁଥିଲା। ଆଉ ଯେଉଁ ନାନକାର, ତା ଗାଁଟା ଆକ୍ଚୁଆଲି ନାନକାର, ନାନକାରରୁ ସେ ଯେତେବେଳେ କଜଳା ଆଡ଼କୁ ଆସୁଥିଲା, ରାସ୍ତାରେ ଏମାନେ ତାକୁ ଛେକିବାକୁ ଚେଷ୍ଟା କଲେ। ସେ ପୋଲିସ ଉପରକୁ ଗୁଳି ଚାଳନା କଲା, ଯାହାକୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ପୋଲିସ ମଧ୍ୟ ଗୁଳି ଚାଳନା କରିଥିଲା, ଯାହାଦ୍ୱାରା ତାର ଗୋଡ଼ରେ ବାଜି ସେ ଆଘାତ ପାଇଛି ଏବଂ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି।
ହଁ, ଏଇ ସଦର ଥାନାରୁ ଯେଉଁ ଏନକାଉଣ୍ଟର ଆସିଛି, ଝୁଲ ଓରଫ ଗଣେଶ ମଲ୍ଲିକ ବୋଲି 30 ବର୍ଷ ଲୋକଟେ, ତାର ଡାହାଣ ଗୋଡ଼ରେ ଗୋଟେ ପେନେଟ୍ରେଟିଭ୍ ଇଞ୍ଜୁରି ଅଛି, ଯେଉଁଟାକି ଆକ୍ଟିଭ୍ ବ୍ଲିଡ଼ିଂ ହେଉଥିଲା। ଆମେ ଗୋଟେ ଏଣ୍ଟ୍ରି ୱୁଣ୍ଡ ଅଛି, ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ଯେ ବୁଲେଟ୍ ମଧ୍ୟ ବୋନ୍ରେ ଲାଗି ରହିଯାଇଛି। ତେଣୁ ଆମେ ପ୍ରେସର ବ୍ୟାଣ୍ଡେଜ୍ ଦେଇକି ତାକୁ ଫାଷ୍ଟ ଏଡ଼୍ ଦେଲା ପରେ ଷ୍ଟେବୁଲ୍ କରିକି ବର୍ତ୍ତମାନ SCB Cuttack refer କରୁଛୁ।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡା ରିପୋର୍ଟର ରାଜେଶ ବେହେରା। ରାଜେଶ, ଯେଉଁ ଅପରାଧୀକୁ ଧରାଯାଇଛି ବା ଏନକାଉଣ୍ଟର କରାଯାଇଛି ଏବଂ ତାର ଗୋଡ଼ରେ ମଧ୍ୟ ଗୁଳି ବାଜିଛି, ବର୍ତ୍ତମାନ ତା ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ପଚରାଉଚରା କରାଗଲାଣି କି?
ହଁ ମଧ୍ୟ, ମୁଁ ଆପଣଙ୍କୁ କହି ରଖେ ଯେ ଆଜି ଭୋର 4ଟାରେ କଟକ କଜଳା ଆଉ ନାନକାର ରାସ୍ତାରେ ଗୋଟେ ଏନକାଉଣ୍ଟର ହେଇଛି। ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଉଦ୍ୟମରେ ହେଇଛି ଏନକାଉଣ୍ଟର ହେଇଛି। ଏନକାଉଣ୍ଟର ଆହତ ହୋଇଛନ୍ତି ଝୁଲ ଓରଫ ଗଣେଶ ମଲ୍ଲିକ, ଯାହାର ବୟସ 30 ହେବ, ନାନକାରେ ତାର ଘର। ସେ ଝୁଲ ଯିଏ ଅଛି, ସେ କେନ୍ଦ୍ରାପଡା ସମେତ ଯାଜପୁର ଆଉ କଟକ, ରାଉରକେଲା, ଭୁବନେଶ୍ୱର ଇତ୍ୟାଦିରେ ହତ୍ୟା ଉଦ୍ୟମ ଆଉ ରାହାଜାନୀ, ଦାଦାବଟି, ରବରି, ଡକାୟତି ଏମିତି ପାଖାପାଖି 40ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲାରେ ତାର ସମ୍ପୃକ୍ତି ଅଛି। ସେ ଦୀର୍ଘ 5 ବର୍ଷ ହେଲା ଫେରାର ଥିଲା। ପୋଲିସ ପାଖରେ ତାର ୱାରେଣ୍ଟ ଥିଲା। ସେ ସଦର ପୋଲିସ ଖବର ପାଇଥିଲା ଯେ ଝୁଲ କାଲି ଘରକୁ ଆସିଛି। ଘରୁ ଆସିକିନା ଫେରୁଥିବା ସମୟରେ ନାନକାର କଜଳା ରାସ୍ତାରେ ପୋଲିସ ତାକୁ ଚଢାଉ କରିଥିଲା। କେନ୍ଦ୍ରାପଡା ସଦର ପୋଲିସ ଓ ଆମ ସ୍ପେଶାଲ ସ୍କ୍ୱାଡ ଟିମ୍ କରି ଚଢାଉ କରିଥିଲେ। ଚଢାଉ କଲାବେଳେ ସେ ପୋଲିସ ଉପରକୁ ଗୋଟେ ଗୁଳି ଫାୟାର କରିଥିଲା। ଗୁଳି ଚଳାଇଥିଲା, ଫଳରେ ପୋଲିସ ତାକୁ ରିଟାଲିଏଟ ଆଟାକ୍ କରି ତାକୁ ଦୁଇଟି ଗୁଳି ଚଳାଇଥିଲା। ତା ଭିତରୁ ଗୋଟିଏ ଗୁଳି ତାର ଡାହାଣ ଗୋଡ ଆଣ୍ଠୁ ତଳକୁ ବାଜିଛି। ସେ ଗୁରୁତର ଆହତ ହୋଇ ପ୍ରଥମେ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରବର୍ତ୍ତୀ ସମୟରେ କଟକ ଏସ୍ସିବିକି ସ୍ଥାନାନ୍ତରିତ ହୋଇଛି। ଯାହା ପୋଲିସ ସୂଚନା ଦଉଥିଲା ଯେ ଇଏ ହଉଛି ଗୋଟେ ହାର୍ଡକୋର କ୍ରିମିନାଲ ଥିଲା, ଇଏ ଗୋଟେ ହିଷ୍ଟ୍ରି ସିଟର ଅଛି। ଆଉ ସିଏ ଓ ଆ ପୂର୍ବରୁ ଗୋଟିଏ ଏନକାଉଣ୍ଟର ପୋଲିସ ମଧ୍ୟ କରିଥିଲେ ସନ୍ତୋଷ ମଲ୍ଲିକ ବୋଲି। ସନ୍ତୋଷ ମଲ୍ଲିକ ଆଉ ଇଏ ଗଣେଶ ମଲ୍ଲିକ, ଏ ଦୁଇ ଜଣ ଯାକ ପାର୍ଟନରସିପ କରି କ୍ରିମିନାଲ ଆଣ୍ଟିସିଡେଣ୍ଟ କରୁଥିଲେ।
ନିହାତି ବହୁ ଦିନରୁ ଯାହା ଖୋଜାଯାଉଥିଲା ଏବଂ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି ଏବଂ ଆବଶ୍ୟକତା ରହୁଛି ଅନେକ ତଦନ୍ତ କରିବାର, କାହିଁକିନା ଅନ୍ୟ କାହାର ସମ୍ପୃକ୍ତି ରହିଛି ବା କୋଉ ଗ୍ୟାଙ୍ଗରେ ସେ ରହିଥିଲା କି, ଏସବୁ ଉପରେ ତଦନ୍ତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।